ହାଏ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଓଡ଼ିଆ NTA UGC NET paper 2 କିଛି ପ୍ରଶ୍ନ ଉତ୍ତର ସମ୍ପର୍କରେ ଏବଂ PG ଏଣ୍ଟ୍ରାନ୍ସରେ ଆସୁଥିବା କିଛି ପ୍ରଶ୍ନ ଉତ୍ତର ସମ୍ପର୍କରେ। ତେବେ ଚାଲନ୍ତୁ ଦେଖିବା। ପ୍ରଥମ ପ୍ରଶ୍ନ, କବିତା ଯୁଦ୍ଧ ନୁହେଁ ପ୍ରେମ, ଏ କଥା କେଉଁ କବି କହିଥିଲେ? ଉତ୍ତର, ରାଜେନ୍ଦ୍ର କିଶୋର ପଣ୍ଡା। ଚିଅତେ ଇତି ପ୍ରବନ୍ଧର ରଚୟିତା କିଏ? ଉତ୍ତର, ଦୀନନାଥ ପାଠୀ। ଭୀମା ଭୟା ଉପନ୍ୟାସ କାହାର? ଉତ୍ତର, ଗୋପାଳ ବଲ୍ଲଭ ଦାସ। ବାଘଗୀତ କାହାର ରଚନା? ଉତ୍ତର, ଅଭିମନ୍ୟୁ ସାମନ୍ତସିଂହାର। ଚମ୍ପା କେଉଁ ଉପନ୍ୟାସର ଚରିତ୍ର? ଉତ୍ତର, 6 ମାଣ 8 ଗୁଣ୍ଠ। କାଳୀଚରଣ ପଟ୍ଟନାୟକ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, 1897 ଡିସେମ୍ବର 23 ତାରିଖ। ମୋ କାହାଣୀ ଆତ୍ମଜୀବନୀ କାହାର? ଉତ୍ତର, କୁଞ୍ଜବିହାରୀ ଦାସ। ନୀଳଶୈଳ ଉପନ୍ୟାସ କେବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା? ଉତ୍ତର, 1969। ଏଇ ଯେ ସୂର୍ଯ୍ୟ ଉଏଁ କାହାର ନାଟକ? ଉତ୍ତର, ବିଜୟ କୁମାର ଶତପଥୀ। କଳାଦୃଷ୍ଟି ପ୍ରବନ୍ଧର ରଚୟିତା କିଏ? ଗୋପୀନାଥ ମହାନ୍ତି। ସାରଥୀ ଥିଏଟର କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ଉତ୍ତର, ବ୍ରହ୍ମପୁର। ବିଭବ କେତେ ପ୍ରକାର? ଉତ୍ତର, ଦୁଇ ପ୍ରକାର। ଡାଡାବାଦର ସୃଷ୍ଟି କେଉଁ ଦେଶରୁ ହୋଇଥିଲା? ଉତ୍ତର, ପ୍ୟାରିସ ଦେଶରୁ। ବିଜୟ ମିଶ୍ରଙ୍କ ପ୍ରଥମ ନାଟକ କ'ଣ? ଉତ୍ତର, ଜନନୀ। ଗୁରୁ ଶିଷ୍ୟ ପ୍ରବନ୍ଧର ରଚୟିତା କିଏ? ଉତ୍ତର, ଗୋପବନ୍ଧୁ ଦାସ। Okay, thank you friends.